ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସବୁ? ଭଲ ଅଛ ନା? ଆଚ୍ଛା ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭର ଏ ମଣିଷକୁ ପଥର କଲା କିଏ, ଆମେ ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ପଢ଼ି ସାରିଥିଲୁ। ଆଜି ଆମେ ଥାର୍ଡ଼ ପାର୍ଟଟା ପଢ଼ୁଛୁ। ଟିକେ ବଡ଼ ବିଷୟ ତ, ମୁଁ ସେଥିପାଇଁ ପାର୍ଟ ପାର୍ଟ କରିକି ପଢ଼ଉଛି। ହଁ କି ଦେଖ, ଆଜି ଆମେ ଏଇଠୁ ପାଖରୁ ପଢ଼ିବୁ। ସେ ହସିଲା କି କାନ୍ଦିଲା ଜାଣି ହେଲା ନାହିଁ। ହେଉଛି ସେଇ ହେଉଛି ଜଙ୍ଗଲର ପାହାଡ଼ ହସୁଥିଲା କି କାନ୍ଦୁଥିଲା ଜଣା ହେଲା ନାହିଁ। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କି ଗୋପନ କଥା ସେ ସଞ୍ଚାର ଶୁଣାଇଦେଲା। କହୁଛି ସେ ପବନର ସାଇଁ ସାଇଁ ଶବ୍ଦରେ, ସେ ପବନ ଯେଉଁ ସାଉଁ ସାଉଁ ଶବ୍ଦ କରୁଥାଏ, ତାର ବୁକୁ, ବୁକୁ ମାନେ ଛାତି ଭିତରେ ଗୋପନ, ଗୋପନ ମାନେ ଗୁପ୍ତ କଥା ସଞ୍ଚାରରେ ଶୁଣାଇଥିଲା। କ'ଣ କ'ଣ ସେ ଗୁପ୍ତ କଥା ସଞ୍ଚାର ହେଉଥିଲା, ସେ ହେଉଛି ଶୁଣେଇଦେଲା। ସେତେବେଳେ ଭୀମଦାସ କିଛି ବାକି ରଖିନାହିଁ, ଏକା ହାତକେ ପର୍ବତର ଦେହଟା ଯାକ ଗାତ କରି ପକାଇଛି। ସେତେବେଳେ ଭୀମଦାସ କିଛି ଆଉ ବାକି ରଖିନି, ତାର ଏକା ହାତରେ ସେ ନିଜେ ତା ନିଜ ହାତରେ ଏକା ହାତକେ ସେ ଗୋଟେ ହାତରେ ପର୍ବତର ଦେହଟା ଯାକ ସେ ଗାତ କରି ପକେଇଛି। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। ଏମିତି ଗାତ ପରେ ଗାତ, ଗୁହା ପରେ ଗୁହା, ଗୁହା ମାନେ ଗୁମ୍ଫା, ଗୁମ୍ଫା ପରେ ଗୁମ୍ଫା, କୁଞ୍ଜର ପରେ କୁଞ୍ଜର, କୁଞ୍ଜର ମାନେ କୁଞ୍ଜ, କୁଞ୍ଜ ମାନେ ହେଉଛି ଲତାଳିଆ ଫୁଲ ଗଛର କୁଡ଼ିଆ ଭଳି ସଜା ଯାଇଥିବା ସ୍ଥାନକୁ କୁଞ୍ଜ ବୋଲି କୁହାଯାଏ। ପାର ହୋଇ ରାଜା କ'ଣ ଖୋଜିବାରେ ଲାଗିଲେ। ରାଜା ଏଗୁଡ଼ା ସବୁ ଗାତ ପାରିଗଲେ, ଗୁହା ଗୁମ୍ଫା ପାରିଗଲେ, କୁଞ୍ଜ ପାରିଗଲେ, କ'ଣ ସବୁ ଖୋଜିବାକୁ ଲାଗିଲେ। କିନ୍ତୁ ନା କ୍ଷୁଦ୍ର ପକ୍ଷୀଟିଏ ସୁଦ୍ଧା ଆଖିରେ ପଡ଼ିଲା ନାହିଁ। ଗୋଟିଏ ଛୋଟିଆ ପକ୍ଷୀଟିଏ ସୁଦ୍ଧା ତାଙ୍କ ଆଖିରେ ପଡ଼ିଲା ନାହିଁ। କେବଳ ଦୂରରେ ଶୁଭିଲା ଠକ୍ ଠକ୍ ଠକ୍। କିନ୍ତୁ ଦୂରରେ ରାଜାଙ୍କୁ ଶୁଭିଲା ଠକ୍ ଠକ୍ ଠକ୍। ଗୋଟେ ଚଢ଼େଇଟିଏ ବି ସୁଦ୍ଧା ସେ ଆଖିରେ ପଡ଼ିଲାନି ତାଙ୍କର। ରାଜା ସେଇ ଶବ୍ଦ ଲକ୍ଷ୍ୟରେ ଯାଇ ଠାଏ ଦେଖିଲେ, ଗୋଟିଏ ପଥର ଗଦା ପାଖେ 80 ବର୍ଷର ଅସ୍ଥି ଚର୍ମର ଏକ ଗଦା ସତେ ଅବା ଥୁଆ ହୋଇଛି। ଭୀମଦାସ ଭୀମକର୍ମା ବୃକୋଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। କହୁଛି ରାଜା ସେଇ ଶବ୍ଦକୁ ଲକ୍ଷ୍ୟ କରିକି ଯାଇକି ଠାଏ ଦେଖିଲେ ଯେ ଗୋଟିଏ ପଥର ଗଦା ପାଖେ 80 ବର୍ଷର ଅସ୍ଥି ମାନେ ହାଡ଼ ଚର୍ମରେ ଗଦା ସତେ ଅବା ଥୁଆ ହୋଇଛି, ମାନେ ଥୁଆ ହେଇଛି ମାନେ ରଖା ହେଇଛି। ଭୀମଦାସ ଭୀମକର୍ମା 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 ବୃକୋଦର। କହୁଛି ଭୀମ, ଭୀମ ଭଳିଆ ଯେ କାମ କରେ, ବୃକୋଦର, ବୃକୋଦର ମାନେ ଭୀମ, ଭୀମ ଭଳିଆ କାମ ବୃକୋଦର ପରି ପଥର ବୁକୁ ଫଟାଇବାରେ ଲାଗିଛି। ଭୀମ ଭଳିଆ, ଭୀମ ତ ବହୁତ ବଳୁଆ ନା, ଭୀମ ଭଳିଆ ହେଉଛି ପଥର ବୁକୁ ମାନେ ଛାତି ଫଟାଇବାରେ ଲାଗିଛି। ରାଜା ତାର ପଛପଟେ ଠିଆ ହେଲେ ସେ ବୁଲି ଚାହିଁଲା ନାହିଁ। ରାଜା ସେ ଭୀମଦାସର ପଛପଟେ ଠିଆ ହେଲେ, କିନ୍ତୁ ସେ ଭୀମଦାସ ବୁଲିକି ଚାହିଁଲା ନାହିଁ। କଡ଼ ବୁଲି ପାଦ ଶବ୍ଦ କଲେ। ତାପରେ ରାଜା କ'ଣ କଲେ? କଡ଼ ବୁଲିକି ପାଦର ଶବ୍ଦ ଦେଲେ, କାଳେ ଭୀମଦାସ ତାଙ୍କୁ ଚାହିଁବ। ତଥାପି ସେ ଟିକିଏ ହେଲେ ହଲଚଲ ହେଲେ ନାହିଁ। ଆଗରେ ଆସି ଠିଆ ହେଲେ। ତାପରେ ରାଜା କ'ଣ କଲେ? ଆଗକୁ ଆସିକି ଠିଆ ହେଲେ, ମୁଣ୍ଡ ସୁଦ୍ଧା ସେ ଟେକିଲା ନାହିଁ। ତାପରେ ସେ ଭୀମଦାସ ତା କାମରେ ଏତେ ମଜି ଯାଇଛି ଯେ ସେ ମୁଣ୍ଡ ବି ଟିକେ ଟେକିଲାନି। ଶେଷରେ ରାଜା ପଚାରିଲେ, ଶୁଣୁଛ? ରାଜା ଶେଷରେ ପଚାରିଲେ, ଶୁଣୁଛ? ଭୀମଦାସ ମୁହଁ ଟେକିଲା। ତାପରେ ଭୀମଦାସ ମୁହଁକୁ ଟେକିଲା। କ'ଣ କରୁଛ? ରାଜା ପଚାରିଲେ, କ'ଣ କରୁଛ? ପଥର କାଟୁଛି। ଭୀମଦାସ କହିଲା, ପଥର କାଟୁଛି। ବୟସ, ଏ ବୟସରେ? ବୟସ କ'ଣ? ରାଜା କହୁଛନ୍ତି, ଏଇ ବୟସରେ ପଥର କାଟୁଛ? ଭୀମଦାସ କହୁଛି, ବୟସ କ'ଣ? କେତେ ବର୍ଷ ହେଲା? ରାଜା କହୁଛନ୍ତି, କେତେ ବର୍ଷ ହେଲା ମୁଁ ଜାଣେ ନାହିଁ। ଭୀମଦାସ କହୁଛି, ମୁଁ ଜାଣେ ନାହିଁ। ପାଖ ଲୋକେ ପହଞ୍ଚିଗଲେ। ତାପରେ ପାଖର ଲୋକ ଯେଉଁ ଥିଲେ ସେମାନେ ପହଞ୍ଚିଗଲେ। ରାଜା ଆଦେଶ ଦେଲେ, ଏ ଲୋକକୁ ଉଆସକୁ ନେଇ ଚାଲ। ରାଜା ସେମାନଙ୍କୁ ଆଦେଶ ଦେଲେ, ଏଇ ଲୋକକୁ ଉଆସ ଭିତରକୁ ନେଇ ଚାଲ। ଉଆସ ଭିତରେ ଭୀମଦାସ ପାଇଁ ସ୍ୱତନ୍ତ୍ର ଘର ଠିକ୍ ହେଲା। ଉଆସ ଭିତରେ ଏଇ ଭୀମଦାସ ପାଇଁ ଗୋଟେ ସ୍ପେଶିଆଲ ଘର ଗୋଟେ ଠିକ୍ ହେଲା। ନୂଆ ଲୁଗା ଅଣାଗଲା।
ଆଉ ଏ ଭୀମଦାସ ପାଇଁ ନୂଆ ଲୁଗା ବି ଅଣାଗଲା। ଆଉ କ'ଣ ଅଣାଗଲା ନା ନୂଆ ନୂଆ ଖଟ ତା ପାଇଁ ତିଆରି ହେଲା। ଆଉ ଏଇ ଭୀମଦାସ ପାଇଁ ନୂଆ ଖଟ ବି ତିଆରି ହେଲା। ତା ପାଇଁ ଚାକର ବାକର ରହିଲେ, ଆଉ ସେଇ ଭୀମଦାସ ପାଇଁ ଚାକର ବାକର ବି ରହିଲେ। ତାଙ୍କୁ ରାଜ ସମ୍ମାନ ଦିଆଗଲା। ରାଜାମାନଙ୍କୁ ଯେମିତି ସମ୍ମାନ କରାଯାଏ, ସେମିତି ବି ତାକୁ ସେଇ ରାଜ ସମ୍ମାନ ଦିଆଗଲା ଏବଂ କହି ଦିଆଗଲା, ମଧୁପୁର ଗଡ଼ ତୁମରି ହାତରେ ତିଆରି, ତୁମେ ଏବେ ବିଶ୍ରାମ ନିଅ। ଆଉ ସେଇ ଭୀମଦାସକୁ କୁହାଗଲା, ମଧୁପୁର ଗଡ଼ଟା ତୁମରି ହାତରେ ତିଆରି ହେଇଛି, ଆଉ ତୁମେ ଏବେ ଟିକେ ବିଶ୍ରାମ ନିଅ, ଟିକେ ରେଷ୍ଟ ନିଅ। ଭୀମଦାସ କିଛି ବୁଝିପାରିଲା ନାହିଁ। ଭୀମଦାସ କିଛି ବୁଝିପାରିଲା ନାହିଁ। ଖାଲି ପଦେ ମାତ୍ର କହିଲା, ପଥର କାହିଁ? ଭୀମଦାସ ଗୋଟା କିଛି ବୁଝିପାରିଲା ନାହିଁ, ଖାଲି ପଦେ କହିଲା, ପଥର କାହିଁ? ସେ ପଳିତ କେଶ ଗଳିଦନ୍ତ ବୃଦ୍ଧର ମୁହଁକୁ ଚାହିଁ ରାଜା କହିଲେ, ପଥର? ପଥର କ'ଣ କରିବ? କହୁଛି ସେହି ପଳିତ କେଶ, ପଳିତ କେଶ ମାନେ ପଡ଼ି ଯାଇଥିବା ଚୁଟି, ଗଳିତ ଦନ୍ତ, ମାନେ ତାଙ୍କର ଦାନ୍ତ ବି ନଥିଲା, ତାଙ୍କ ଦାନ୍ତ ଗୁଡ଼ା ବି ଗଳିତ ହେଇଥିଲା, ମାନେ ଦାନ୍ତ ବି ପଡ଼ିଯାଇଥିଲା। ବୃଦ୍ଧ ମାନେ ବୁଢ଼ାର ମୁହଁକୁ ଚାହିଁକି ରାଜା କହିଲେ, ପଥର? ପଥର କ'ଣ କରିବ? ଏଇ ଯେ ତୁମର ପଥର ଘର। ରାଜା କହିଲେ, ପଥର? ପଥର କ'ଣ କରିବ? ଏଇଟା ଯେ ତୁମର ପଥର ଘର, ଆଉ ପଥର ଲୋଡ଼ା ନାହିଁ। କହୁଛି ଆଉ ପଥର ଦରକାର ନାହିଁ। ଭୀମଦାସ କ'ଣ ବୁଝିଲା କେଜାଣି, ଭୋ କିନି କାନ୍ଦି ଉଠିଲା। କହୁଛି ଭୀମଦାସ ତାର କ'ଣ ବୁଝିଲା କେଜାଣି, ଭୋ କିନା କାନ୍ଦି ଉଠିଲା। ତାପରେ ସେ ଘରର ପଥର ଚଟାଣକୁ କୁଣ୍ଡାଇ ଧରିଲା ପରି ପଡ଼ିଯାଇ କହିଲା, ପଥର, ପଥର, ମୋ ପଥର। ତାପରେ ସେ ଘରର ଯେଉଁ ପଥର ଚଟାଣ ମାନେ ତଳେ ଯେଉଁ କୁଟାକୁ କୁଣ୍ଢେଇ ଧରିକି କହିଲି ପଡ଼ିଗଲା, ପଡ଼ିଯାଇ କହିଲା, ପଥର, ପଥର, ମୋ ପଥର। ସକାଳୁ ଦେଖାଗଲା ଭୀମଦାସ ସେ ଘରେ ନାହିଁ। ସକାଳ ଯେତେବେଳେ ହେଲା, ସେତେବେଳେ ଲୋକ ଦେଖିଲେ ଆଉ ଭୀମଦାସ ସେ ଘରେ ନାହିଁ। ରାଜା ଅବାକ ହୋଇ ପୁଣି ସେଇ ପର୍ବତ ଗୁହା ଆଡ଼କୁ ଚାଲିଲେ। ରାଜା କ'ଣ କଲେ? ଅବାକ, ଅବାକ ମାନେ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ହେଇକି ସେ କ'ଣ କଲେ? ପର୍ବତ ଗୁହା, ପାହାଡ଼ର ଗୁମ୍ଫା ଆଡ଼କୁ ଚାଲିଲେ। ଏ ଗହ୍ୱର ସେ କୁଞ୍ଜ, ଏ ତରୁତଳ ସେ କନ୍ଦରା, କେତେ କୁଆଡ଼େ ଖୋଜି ଖୋଜି ଯାଇ ଦେଖିଲେ ଭୀମଦାସ ଠାଏ ବସି ତାର ପଥର କଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। କହୁଛି ଏ ଗହ୍ୱର ମାନେ ଗୁମ୍ଫା, କୁଞ୍ଜର, କୁଞ୍ଜର ମାନେ ଲତାଳିଆ ଫୁଲ ଗଛର କୁଡ଼ିଆ, ସେଇ ସବୁ ସ୍ଥାନରେ, ଏ ତରୁ ମାନେ ଏ ଗଛ ତଳ, ସେ କନ୍ଦରା, କନ୍ଦରା ମାନେ ଗୁମ୍ଫା, ଏତେ ଆଡ଼େ କୁଆଡ଼େ ଖୋଜି ଖୋଜି ଯାଇ ଦେଖିଲେ ଭୀମଦାସ ଠାଏ ବସି ତାର ପଥର କଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ରାଜାଙ୍କୁ ଆଗରେ ଦେଖି ସେ ଚମକିଲା ନାହିଁ କି ସମ୍ମାନ ଦେଖାଇବା ପାଇଁ ଉଠି ଠିଆ ହେଲା ନାହିଁ। ସେ ରାଜାଙ୍କୁ ଏ ଗହ୍ୱର ସେ କୁଞ୍ଜ, ଏ ତରୁ ତଳ, ସେ କନ୍ଦରା, କନ୍ଦରା ମାନେ ଗୁମ୍ଫା, କେତେ କୁଆଡ଼େ ଖୋଜି ଯାଇ ଦେଖିଲେ ଭୀମଦାସ ଠାଏ ବସି ତାର ପଥର କଟା ହତିଆର ସବୁ ସଜାଡ଼ିବାରେ ଲାଗିଛି। ରାଜାଙ୍କୁ ଆଗରେ ଦେଖି ସେ ଚମକିଲା ନାହିଁ କି ସମ୍ମାନ ଦେଖାଇବା ପାଇଁ ଉଠି ଠିଆ ହେଲାନି। ରାଜାଙ୍କୁ ଯେତେବେଳେ ଭୀମଦାସ ଦେଖିଲା, ସେ ଚମକିଲାନି, ଡରିଲାନି କି ସମ୍ମାନ ଦେଖାଇବା ପାଇଁ, ତାଙ୍କୁ ଟିକେ ଇଜ୍ଜତ କରିବା ପାଇଁ ସେ ଠିଆ ବି ହେଲାନି। କେତେ ସମୟ ନୀରବରେ ଠିଆ ହେବା ପରେ ରାଜା ମନକୁ ମନ ଅତର୍କିତ ପ୍ରଶ୍ନ କଲେ। ଯେତେବେଳେ କେତେ ସମୟ ନୀରବରେ ମାନେ ଚୁପଚାପରେ ରାଜା ଠିଆ ହେଇସାରିଲା ପରେ ମନକୁ ମନ ଅତର୍କିତ ଭାବରେ ପ୍ରଶ୍ନ କଲେ, ଏ ମଣିଷକୁ ପଥର କଲା କିଏ? ରାଜା ମନକୁ ମନ ପ୍ରଶ୍ନ କଲେ, ହେଉଛି ଏ ମଣିଷକୁ ପଥର କଲା କିଏ? ପର୍ବତର ପାଦ ତଳୁ ଶିଖର ଦେଶ ପର୍ଯ୍ୟନ୍ତ ସେହି ଏକ ତାଳ ପ୍ରତିଧ୍ୱନିତ ହୋଇଗଲା, କିଏ, କିଏ, କିଏ? କହୁଛି ପର୍ବତର ପାଦ ତଳୁ, ପର୍ବତ ମାନେ ପାହାଡ଼, ପାଦ ତଳୁ ମାନେ ତଳ ଅଂଶରୁ, ଶିଖର, ଶିଖର ମାନେ ଅଗ୍ରଭାଗ ପର୍ଯ୍ୟନ୍ତ, ଶିଖରର ଦେଶ ପର୍ଯ୍ୟନ୍ତ ହେଉଛି ସେହି ଏକା ତାଳ ପ୍ରତିଧ୍ୱନିତ ହେଉଥିଲା, ହେଉଛି କିଏ, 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 ମାନେ ଗୋଟେ କଥାକୁ ରିପିଟ୍ ହେଉଥିଲା, କିଏ, କିଏ, କିଏ। ପ୍ରତି ପଥର ଖଣ୍ଡ, ପ୍ରତି ତରୁଲତା, ପତ୍ର ପୁଷ୍ପ, ପ୍ରତି ଧୂଳିକଣା ସତେ ଅବା ରାଜାଙ୍କୁ ଉପହାସରେ ଉତ୍ତର ଦେଲେ, କିଏ, କିଏ, କିଏ? କହୁଛି ପ୍ରତି ପଥରର ଖଣ୍ଡ, ପ୍ରତି ତରୁଲତା ଗଛ ଆଉ ଲତା, ପତ୍ର ପୁଷ୍ପ ପତ୍ର ଆଉ ଫୁଲ, ପ୍ରତି ଧୂଳିକଣା ପ୍ରତ୍ୟେକ ଧୂଳିକଣା ସତେ ଅବା ରାଜାଙ୍କୁ ଉପହାସ, ଉପହାସ ମାନେ ଥଟ୍ଟାରେ ଉତ୍ତର ଦେଲେ, କିଏ, କିଏ, କିଏ? ରାଜା ବିହ୍ୱଳରେ ସେଇ ପ୍ରତିଧ୍ୱନିକୁ ପ୍ରତିଧ୍ୱନି ବୋଲି ମନେ କରି ନକରି ସେ କିଏର ଉତ୍ତର ଦେଲେ, କିଏ? ମୁଁ ରାଜା। ରାଜା ବିହ୍ୱଳରେ, ବିହ୍ୱଳ ଏତେ ବିହ୍ୱଳ ହେଇଯାଇଥିଲେ ଯେ ସେ ପ୍ରତିଧ୍ୱନିକୁ ପ୍ରତିଧ୍ୱନି ବୋଲି ମନେ ନ କରିକି ସେ କିଏ ଉତ୍ତର ଦେଲେ, କିଏ ନା ମୁଁ ରାଜା। ଏତେ ସମୟ ପରେ ଭୀମଦାସ ରାଜାଙ୍କୁ କୁଣ୍ଢାଇ ପକାଇ ତାର ସେଇ ଶୁଖିଲା ଆଖି ହାଡ଼ୁଆ ମୁହଁକୁ ଦେଖାଇ କହିଲା, ରାଜା, ମୋ ରାଜା। କହୁଛି ଏତେ ସମୟ ପରେ ଭୀମଦାସ କ'ଣ କଲା ନା ରାଜାକୁ କୁଣ୍ଢାଇ ପକାଇଲା, ପକାଇକି ତାର ଶୁଖିଲା ଆଖି ଆଉ ହାଡ଼ୁଆ ମୁହଁ, ତା ହାଡ଼ୁଆ ମାନେ ତା ଦେହଟା ଖାଲି ହାଡ଼ରେ ତିଆରି, ତା ହାଡ଼ୁଆ ମୁହଁକୁ ଦେଖାଇ କହିଲା, ରାଜା, ମୋ ରାଜା, ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ। ସେ କ'ଣ କଲା ନା ମୋ ରାଜା ବୋଲି କହିକି ସେ ଭୀମଦାସ ରାଜାକୁ କୁଣ୍ଢେଇ ପକାଇଲା। କୁଣ୍ଢେଇ ପକାଇ କହିଲା, ମୋ ରାଜା, ଯେ ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ। କହିଲେ, ଯେ ରାଜା ମୋତେ ପଥର କାଟିବାକୁ ଆଦେଶ ଦେଇଥିଲେ, ସେଇ ମୋର ରାଜା। ଜୀବନଟାକୁ ପଥର କରିବା ଭିତରେ ସେ ରାଜାଙ୍କୁ କେବେ ହେଲେ ଦେଖିନଥିଲା ପରି ନିବିଡ଼ ଭାବରେ ଜାକି ଧରି ପୁଣି ଥରେ ଚିତ୍କାର କଲା, ରାଜା, ରାଜା, ରାଜା। ଜୀବନଟାକୁ ପଥର ଭିତରେ ସେ ରଖିଥିଲା ସବୁବେଳେ। ସବୁବେଳେ ସେ ପଥର କାଟୁଥିଲା ନା, କିଛି ଭିତରେ କେବେ ହେଲେ ଦେଖିନଥିଲା। ନିବିଡ଼ ଭାବରେ ତାକୁ ଜାକି ଧରିକି ଚିତ୍କାର କଲା, ରାଜା, ରାଜା, ରାଜା। ପର୍ବତର ପ୍ରତିଧ୍ୱନିର ଶେଷ ଶବ୍ଦ ଶୁଭିଲା, ହା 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 ହା। କହୁଛି ପର୍ବତରେ, ପର୍ବତରେ ମାନେ ପାହାଡ଼ରେ ପ୍ରତିଧ୍ୱନିର ଶେଷ ଶବ୍ଦ ଶୁଭିଲା। ପ୍ରତିଧ୍ୱନିତ ହେଉଥିଲା, ସେ କଥାଟା ରିପିଟ୍ ହେଉଥିଲା। କହୁଛି ପ୍ରତିଧ୍ୱନିତ ଶେଷ ଶବ୍ଦ ଶୁଭିଲା, ହା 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 ହା। ସେ ବୋଧହୁଏ ରାଜାଙ୍କ ପ୍ରଶ୍ନର ଉତ୍ତର। କହୁଛି ସେଇଟା ବୋଧହୁଏ ରାଜାଙ୍କ ପ୍ରଶ୍ନର ଉତ୍ତର। ପର୍ବତ ଉପହାସ କଲା। ପର୍ବତ, ପର୍ବତ ମାନେ ପାହାଡ଼, ଉପହାସ କଲା ମାନେ ଥଟ୍ଟା କଲା। ହଁ କି? ଆଚ୍ଛା ଛୁଆମାନେ, ଏ ମଣିଷକୁ ପଥର କଲା କିଏ? ଆମେ ଏଟାର ଆମର ଆଜି ବିଷୟବସ୍ତୁ ପଢ଼ା ସରିଲା। ଆଜି ମୁଁ କହିଥିଲି ନା କଠିନ ଶବ୍ଦ ଗୋଟେ କାଗଜରେ ଲେଖିଦେଇଥିବି, ତୁମେ ଖାତାକୁ ଉଠେଇଦେବ। ମୁଁ କହୁଛି ଦେଖ ଛୁଆ। ଧ୍ୟାନମଗ୍ନ ଏକାଗ୍ର ଅବସ୍ଥା, ଶ୍ୟାମଳ ସବୁଜ, ପକ୍ଷୀ ଚଢ଼େଇ, ବିହଙ୍ଗ ବିହଙ୍ଗମ, ଖଗ, ହଁ କି, ପାହାଡ଼ ପର୍ବତ, ଶୈଳ ଗିରି, ମେରୁ ଭୂଧର, ବର୍ଷା ମେଘ, ଜଳଦ ବାରିଦ, ଅମ୍ବୁଦ ଜିମ୍ବୁଦ, ବହୁତ ଅଛି, ବାଦଲ, ହଁ କି, ଗୋପନୀୟ ଗୁପ୍ତ ବା ଲୁଚି ରହିଥିବା, ଜଙ୍ଗଲ, ଜଙ୍ଗଲର ପ୍ରତିଶବ୍ଦ ନା ଜଙ୍ଗଲ, ବଣ, ବନ, ଅରଣ୍ୟ, ବିପିନ, କାନ୍ତାର, କାନନ, ଦିଗନ୍ତ ସବୁ ଦିଗରେ, ଆଦ୍ୟ ଆରମ୍ଭ, ଆଦ୍ୟ ଆରମ୍ଭ, ମାନବ ମଣିଷ, ଟମକ ଡେଙ୍ଗୁରା, ଅବ୍ୟକ୍ତ ଅପ୍ରକାଶିତ, ହଁ କି, ଅବ୍ୟକ୍ତ ଅପ୍ରକାଶିତ, ମୂକ ଘୁଙ୍ଗା ବା ଯେ କଥା କହିପାରେ ନାହିଁ, ଜଡ଼ ମୂକ, ଜଡ଼ ମୂକ, କୁଠାରଘାତ କୁରାଢ଼ୀ ଦ୍ୱାରା ହାଣିବା, କାଠୁରିଆ କାଠ କାଟି ଜୀବିକା ନିର୍ବାହ କରୁଥିବା ଲୋକ, ପ୍ରଚଣ୍ଡ ପ୍ରଖର ଅସହ୍ୟ, ଭୀତତ୍ରସ୍ତ ଭୟରେ ଥରିଯିବା, ଦୁର୍ଭେଦ୍ୟ ଭେଦ କରିବା କଷ୍ଟକର, ପ୍ରାନ୍ତର ପଡ଼ିଆ, ହାହାକାର ହତାଶ ଭାବ, ଭୀଷଣତର ଭୟଙ୍କର, ଶ୍ରୀହୀନ ଶୋଭାହୀନ, ଲୋପ ନଷ୍ଟ ବା ଧ୍ୱଂସ, ବୁକୁ ଛାତି, ହିଆ ହୃଦୟ, ବକ୍ଷ, ହଁ କି, ଉଦ୍ୟମ ଚେଷ୍ଟା, ନଅର ନଗର, ଆନନ୍ଦ ଖୁସି, ରାଷ୍ଟ୍ର ହେଲା ପ୍ରଚାରିତ ହେଲା, ପିଶାଚ ରାକ୍ଷସ ବା ଅସୁର, ତୃପ୍ତି ଶାନ୍ତି, ତୃପ୍ତି ଶାନ୍ତି, ଉଆସ ନଅର, ବିଳାସ ପ୍ରମୋଦ, ଅମରାବତୀ ସ୍ୱର୍ଗ, ଗଡ଼ ରାଜଧାନୀ, କଳ୍ପନା ଭାବନା, ବିରାମ ବିଶ୍ରାମ, ଯୁବରାଜ ରାଜାଙ୍କର ପୁଅ, ଦେବାନ ଖଜଣା ଅସୁଲକାରୀ କର୍ମଚାରୀ, ବରାବର ସବୁବେଳେ, ହାଡ଼ି ଅସ୍ପୃଶ୍ୟ ଜାତି ବିଶେଷ, ମାନବ ସ୍ୱର ମଣିଷ, ଉଦ୍ୟାନ ବଗିଚା, ରମଣୀୟ ଅତି ସୁନ୍ଦର, ଉଆସ ନଅର, ବିହାର ବିଚରଣ ବା ଭ୍ରମଣ, ହତିଆର ଅସ୍ତ୍ରଶସ୍ତ୍ର, ଶିଳା ପଥର, ଜରା ବାର୍ଦ୍ଧକ୍ୟ, ବ୍ୟାଧି ରୋଗ, ବିଳାସ ବିହାର ପ୍ରମୋଦ କାନନ, ଲୋକଲୋଚନ ଲୋକ ସମ୍ମୁଖରେ, ଅନାହାର ଭୋକରେ, ବା ଆହାର ନ କରି, ବିଶ୍ୱ ପୃଥିବୀ, ଘନକୃଷ୍ଣ ଘଞ୍ଚ କଳା, ଅଧର ଓଠ, ଲୋଚନ ଆଖି, ଜ୍ୟୋତି ଆଲୋକ, କମଳ ନରମ, ବଚନ କଥା, ଯୌବନ ଯୁବକ, ବ୍ୟାଘାତ ବାଧା, ପାରିଧି ଶିକାର, ବୃକୋଦର ଭୀମ, ଅବାକ ଆଶ୍ଚର୍ଯ୍ୟ, କୁଞ୍ଜ ଲତାଳିଆ ଫୁଲ ଗଛରେ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନକୁ କୁଞ୍ଜ ବୋଲି କୁହାଯାଏ। କନ୍ଦରା ଗୁମ୍ଫା, ନୀରବ ଚୁପଚାପ, ଉପହାସ ଥଟ୍ଟା। ହେଲା ଛୁଆମାନେ, ସବୁ କଠିନ ଶବ୍ଦ ବୁଝିଗଲା ପରେ ତୁମେ ଆପେ ଆପେ ସରଳାର୍ଥ ଗୁଡ଼ାକ ଆରାମସେ ଲେଖିପାରିବ, ହଁ କି ନା? ଆଚ୍ଛା ପିଲାମାନେ, ଆଜି ଏତିକିର ପାଠ ଥାଉ, କାଲିକି ଆମେ ବହିର ପ୍ରଶ୍ନୋତ୍ତର କରିବା, ହଁ କି? ଯଦି ପିଲାମାନେ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅନ୍ କରିବ। Thank you. Jay Jagannath.